ଲଢ଼େଇ କରିବୁ।
ଲଢ଼େଇ କରିବେ?
ଆଜ୍ଞା।
ଘରୁ ରେଡି ହେଇକି ଆସିଛନ୍ତି?
ଆଜ୍ଞା, ଆମେ ରେଡି ହେଇକି ଆସିଛୁ।
ବିନା ଅସ୍ତ୍ର ଶସ୍ତ୍ରରେ କେମିତି ସରକାର ସହିତ ଲଢ଼ିବେ?
ଆମେ ଛାଡ଼ୁନାହାନ୍ତି, ସେଟା ସରକାର ହିଁ ଜାଣିଥିବେ। ଆମେ ତ ସ୍କୁଲକୁ ଯାଉଛୁ, ବର୍ତ୍ତମାନ 9ଟା ବେଳଠୁ ଯାଉଛୁ, ଦିନ 2ଟା ବାଜୁଛି କିମ୍ବା 3ଟା ବାଜୁଛି। ବଡ଼ ବଡ଼ ଯେତେବେଳେ ହଷ୍ଟେଲ ମାନଙ୍କରେ ଯେଉଁ ପିଲାମାନଙ୍କର ତ ସେଠି ଅଧିକ ରହୁଛନ୍ତି, ଅଧିକ ରହିବା ଭିତରେ ଆମେ ବି କାମ ସାରିକି ଆସିବା ଭିତରେ ମାନେ 3ଟା ବାଜି ଯାଉଛି। ତା ବି ଆମର ସରକାର କାହିଁକି ଶୁଣୁନାହାନ୍ତି? ଆମେ ଏତେ ପରିଶ୍ରମ କରୁଛୁ, ଆମେ ଯାଇକି ଆମ ପିଲାମାନଙ୍କୁ ବି କିଛି ସମୟ ବି ଦେଇପାରୁନୁ, କାହିଁକି ନା ଆମେ ଚାହୁଁଛୁ ଯେ ଆମେ ସ୍କୁଲରେ ପହଞ୍ଚିବୁ କେତେବେଳେ, ଆମ ସ୍କୁଲରେ ଆମର ଏତେ ଗୁଡ଼ାଏ ପିଲା ଅଛନ୍ତି, ସେଠି ଆମେ ପିଲାମାନଙ୍କୁ କେମିତି ରୋଷେଇ କରିକିରି ଭଲ ମାନେ ଗରମ ଗରମ ଖାଦ୍ୟ ଦିଆଯିବ ତାର ପ୍ରସ୍ତୁତି କରିବା ପାଇଁ ଆମେ ଖାଲି ତରତର ହେଇଯାଉଛୁ। କିନ୍ତୁ ଆମେ ଆମ ପିଲାମାନଙ୍କର ବି ବିଶେଷ ଦାୟିତ୍ୱ ନେଇପାରୁନୁ। ତଥାପି ଆମେ ସେଠି ଯାଇକି କାମ କରୁଛୁ।
ଖାଲି ରୋଷେଇ କାର୍ଯ୍ୟ କରୁଛନ୍ତି ନା?
ନା, ରୋଷେଇ ନାହିଁ, ସବୁଥିରେ କାମ। ମାନେ ପ୍ରଥମେ ଯାଉଛୁ, ଆମେ ଘର ଚାରିପଟେ ସଫା କରୁଛୁ। ସଫା କରିସାରିଲା ଭିତରେ ଆମେ ରୋଷେଇ ରୁମ୍ ସଫା କରୁଛୁ। ରୋଷେଇ ରୁମ୍ ସଫା କଲାବେଳେ ବାସନ କୁସନ ସବୁ ସଫା କରୁଛୁ। କରିସାରିଲା ପରେ ପୁଣି ଆମେ ଚାରିପଟେ ସଫା କରିସାରିଲା ମଧ୍ୟମରେ ପାଣି ଆଣିକି ଗରମ କରିକି ଚାଉଳ ମାନେ ତେଲ ଲୁଣ କେଉଁ ହିସାବରେ କେତେ ପିଲା ହିସାବରେ ଏମିତି ସବୁ କାମ ଚାଲୁଛି। ସେ କାମ ସଫା କରିକି ଆମେ ସେ କାମକୁ ତୁଲଉଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ସରକାର ଆମ ଯେତେବେଳେ ଆମେ ଏତେ ପରିଶ୍ରମ
ଲାଗୁଛି ଏଥର ଯୋଉ ଆସୁଛନ୍ତି ସରକାର ଆପଣଙ୍କ କଥା ଶୁଣିବେ?
ଆମେ ନିଶ୍ଚୟ ଆଶା ରଖିକି ଆସିଛୁ, ଏଇଥିପାଇଁ ତ ଆମେ ଆସିଛୁ। ସରକାରକୁ ଆମେ ଆମ କଥା କହିବୁ, ଆମ ଦୁଃଖ କଥା ଶୁଣେଇବୁ। ଆମେ ଯେହେତୁ କି ଦିନସାରା କାମ କରିବାକୁ ପଡ଼ୁଛି ସେଠି, ଆମେ ଯଦି ଦିନକୁ ମଜୁରୀ ଆମେ 100 ଟଙ୍କା ହିସାବରେ ପାଉଛୁ, ତାହେଲେ ଆମକୁ ମାସକୁ ମାନେ 3000 ଟଙ୍କା ପାଉଛୁ। ସେଥିରେ ତ ଆମର କିଛି ବି କାମ ମେଣ୍ଟେନ୍ସ ହେଇପାରୁ।
ସରକାର ଆପଣଙ୍କ କଥା ନ ଶୁଣିବେ, ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆମେ ଆଗାମୀ ଦିନରେ ଲଢ଼େଇ କରିବୁ।
ଲଢ଼େଇ କରିବେ?
ଆଜ୍ଞା।
ଘରୁ ରେଡି ହେଇକି ଆସିଛନ୍ତି?
ଆଜ୍ଞା, ଆମେ ରେଡି ହେଇକି ଆସିଛୁ।
ବିନା ଅସ୍ତ୍ର ଶସ୍ତ୍ରରେ କେମିତି ସରକାର ସହିତ ଲଢ଼ିବେ?
ଆମେ ସରକାରକୁ ଏମିତି କହିବୁ ଯେହେତୁ କି ଆମର କଥା ନିଶ୍ଚୟ ରଖିବେ, ନିଶ୍ଚୟ ମାନିବେ। ଆମ
ଆପଣଙ୍କ କଥା ତ ଆଜି 24 ବର୍ଷ ହେଲାନି ଶୁଣିଲେନି ସରକାର, ଏ ସରକାର 2 ବର୍ଷ ହେଲାନି ଶୁଣିଲେନି, ଆଜି କହିଦେଲେ ଶୁଣିଦେବେ?
ଆମେ ଆଶା ରଖିକି ଆସିଛୁ, କାହିଁକି ନା ଆମେ ଯେହେତୁ କି ଆସିକି ରୋଷେଇ କରୁଛୁ, ଏତିକି ସମୟରେ ପିଲାମାନଙ୍କୁ ଦଉଛୁ, ସେ ଆଶା ରଖିକି ଆମେ ଆସିଛୁ। ଆମ ସରକାର ନିଶ୍ଚୟ ଆମ କଥା ଶୁଣିବେ ବୋଲି ଆମେ ବିଶ୍ୱାସ ବି କରୁଛୁ।
ସତ କହୁଛନ୍ତି ତ?
ହଁ ଆଜ୍ଞା, ଆମେ ସତ କରୁଛୁ।
ସରକାର ଯଦି ନ ଶୁଣିବେ ରାତିରେ ଏଠି ଶୋଇବେ ନା ସିଧା ଘରକୁ ଯିବେ?
ନା, ଆମେ ଏଇଠି ଶୀତ କାକରରେ ପଡ଼ି ରହିକି ରହିବୁ, ଆଉ ଆମ କଥା ଯେପର୍ଯ୍ୟନ୍ତ ନ ଶୁଣୁଛ ତ ଆମେ ଏଠୁ ଘୁଞ୍ଚିବୁ ନାହିଁ।
ଆଉ ଏବେ ପର୍ଯ୍ୟନ୍ତ ଆମର 1500 ଟଙ୍କା ମିଳିନି, ଆମର ମାସକୁ ମାସ ଦରମା ବି ମିଳୁନି। ଆମେ କେମିତି ଚଳିବୁ? 3000 ଟଙ୍କାରେ ଗୋଟେ ପରିବାର କ'ଣ ଚଳିପାରିବ? ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ ଯେ ପ୍ରଥମ ସପ୍ତାହ, ମାସର ପ୍ରଥମ ସପ୍ତାହରେ ଆମର ଦରମାଟା ପକାଯାଉ।
ଯଦି ଦେଖିବା, ଗତ ଥର ମଧ୍ୟ ଆସିଥିଲେ, ଏଥର ମଧ୍ୟ ଆସିଛନ୍ତି। ସରକାର ଆଗ ଥର ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏଥର କ'ଣ ଆପଣଙ୍କ ଡିମାଣ୍ଡ ରହିଛି?
ଏବେ ଆମର ଡିମାଣ୍ଡ ଅଛି, ଆମ ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ ଆମ ପାଇଁ ଲାଗୁ କରାଯାଉ, ଆମ ସମସ୍ତଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା ଦିଆଯାଉ, ଆମର ଡ୍ରେସ୍ କୋଡ଼୍ ମଧ୍ୟ କରାଯାଉ, ଚିକିତ୍ସା ଭତ୍ତା ସହିତ ଜୀବନ ବୀମାର ସୁବିଧା କରାଯାଉ। 2018 ମସିହା ଜାନୁଆରୀ ମାସଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରଚଳିତ, ବର୍ତ୍ତମାନ ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ ଆମର ବକେୟା ଟଙ୍କା ଦିଆଯାଉ।
ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଆପଣ ଦରମା ପାଉଛନ୍ତି? ଯେଉଁ ସର୍ବନିମ୍ନ ଦରମା କଥା କହୁଛନ୍ତି?
ସର୍ବନିମ୍ନ ଆମକୁ ଦିନକୁ 300 ଟଙ୍କା ହିସାବରେ 9000 ଟଙ୍କା ଦିଆଯାଉ।
ବର୍ତ୍ତମାନ କେତେ ପାଉଛନ୍ତି?
ବର୍ତ୍ତମାନ 3000 ପାଉଛୁ। 3000ରେ କ'ଣ ଗୋଟେ ପରିବାର ଚଳିପାରିବେ? ଜଣେ ବି ଚଳିପାରିବନି। ସେଥିପାଇଁ ସରକାରକୁ ଆମେ ନିବେଦନ କରୁଛୁ ଯେ ଆମକୁ ଦିନକୁ 300 ଟଙ୍କା ହିସାବରେ ମଜୁରୀ ଦିଆଯାଉ।
ଦିନକୁ ମାସକୁ 3000 ମାତ୍ର?
ମାତ୍ର 3000 ମାସକୁ।
ବିଜେଡି ସମୟରେ ସରକାର କହୁଥିଲେ ଯେ ଆପଣଙ୍କୁ ଇଏ କରିବା ହବ।
ନା, କିଛି କଲେନି, କିଛି ହେଲାନି। ଆମର 200 400 ଖାଲି ଟଙ୍କା ବଢ଼ା ହେଉଥିଲା, ଏବେ ପର୍ଯ୍ୟନ୍ତ କିଛି ହେଇନି। ମୋହନ ସରକାର ଆସିବା ଠାରୁ 1000 ଟଙ୍କା ବଢ଼େଇଲେ। କେନ୍ଦ୍ର ଦେବ 1500, 60% କେନ୍ଦ୍ର, ଓଡ଼ିଶା 40%। 40% ଓଡ଼ିଶାଟା ପାଇଲୁ, 3000 ହେଇଛି। ଏବେ ଯଦି 1500 ଟଙ୍କା ଆମର କେନ୍ଦ୍ର ସରକାର ଦେବ, ତାହେଲେ ଆମର 4500 ହେବ, ସେଟା ଆମେ ଆଶା କରିଛୁ।
କେନ୍ଦ୍ର ଟଙ୍କା ଏପର୍ଯ୍ୟନ୍ତ କେବେ ମିଳିବ?
ମିଳିନି। ମିଳିବ କହିକିରି ତ ନ୍ୟୁଜ୍ରେ କହୁ, ସେଟା ତ ଆଉ ମିଳୁନି। ଆମର ବକେଇ ଟଙ୍କା ବି ମିଳିବ କହୁଛନ୍ତି, ସେଟା ବି ଆଉ ରିଲିଜ୍ କରୁନାହାନ୍ତି। ସେଥିପାଇଁ ଆମେ ସରକାର ପାଖକୁ ଆବେଦନ କରିବା ପାଇଁ ଆସିଛୁ।